ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କ୍ରୁଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବା। ଆମମାନଙ୍କର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଆମମାନଙ୍କର ସାନ ସାନ ପିଲାମାନେ, ଯୁବା ଯୁବତୀମାନେ ଏଥିରେ ଅଂଶୀ ହୁଅନ୍ତୁ ଏବଂ ଅଧିକରୁ ଅଧିକ ସେମାନେ ବାଇବେଲ ବିଷୟ ଜ୍ଞାନ ଲାଭ କରନ୍ତୁ। ଆପଣମାନେ ସେମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କୁ ଅଂଶୀ କରାନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, ନୂତନ ନିୟମରେ ଥିବା 27ଟି ପୁସ୍ତକକୁ କେତେ ଭାଗରେ ବିଭକ୍ତ କରାଯାଇଅଛି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଉତ୍ତରଟି ହେଲା, ନୂତନ ନିୟମରେ ଥିବା 27ଟି ପୁସ୍ତକକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ସୁସମାଚାର ପୁସ୍ତକ, ଇତିହାସ ପୁସ୍ତକ, ପାଉଲଙ୍କ ପତ୍ର, ସାଧାରଣ ପତ୍ର ଓ ଭାବବାଣୀ ପୁସ୍ତକ। ଉତ୍ତର ଗୁଡ଼ିକ ମନେ ରଖନ୍ତୁ ପିଲାମାନେ, ନୋଟ୍ କରି ରଖନ୍ତୁ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ବାଇବେଲରେ ସର୍ବମୋଟ କେତୋଟି ପର୍ବ ରହିଅଛି? ସେଥିରୁ ପୁରାତନ ନିୟମରେ କେତୋଟି ଓ ନୂତନ ନିୟମରେ କେତୋଟି? ପ୍ରଶ୍ନଟି ହେଉଛି, ବାଇବେଲରେ ସର୍ବମୋଟ କେତୋଟି ପର୍ବ ରହିଅଛି? ସେଥିରୁ ପୁରାତନ ନିୟମରେ କେତୋଟି ଓ ନୂତନ ନିୟମରେ କେତୋଟି? ଆପଣମାନେ ଆପଣମାନଙ୍କ ଉତ୍ତର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷ କରି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ଏଇ ଆମର ଚ୍ୟାନେଲର ବେଲ୍ ଆଇକନ୍କୁ ଆପଣମାନେ ଚିପି ଦିଅନ୍ତୁ, ଯାହାଦ୍ୱାରା ସହଜରେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଆପଣମାନେ ଆପଣଙ୍କ ମୋବାଇଲରେ ପାଇପାରିବେ। ଧନ୍ୟବାଦ।